मेरा कोई वहाँ रिलेक्शन नहीं है, कुछ भी नहीं है वहाँ।
ना किसी से बातचीत?
नहीं किसी से बात से नहीं कोई मेरा कोई रहता है।
वहाँ पे कोई
कोई भी नहीं है हमारा।
बस आपका जो पासपोर्ट है वही है बस?
हाँ, वही है, वो भी पुराना हो।
ଦୀର୍ଘ 60 ବର୍ଷ ହେଲା ଓଡ଼ିଶାରେ ଆସିକି ରହୁଛନ୍ତି ପାକିସ୍ତାନରୁ ଏବଂ ସିଟିଜନସିପ୍ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ଆମ ସହିତ ଅଛନ୍ତି ଶାରଦା କୁକ୍ରେଜା, ତାଙ୍କ ସହିତ ସିଧାସଳଖ କଥା ହେବା। ଯେତେବେଳେ ବର୍ତ୍ତମାନ ସିଚୁଏସନକୁ ଦେଖିକି କ'ଣ ତାଙ୍କୁ ନୋଟିସ୍ ଆସିଛି ନା ନାହିଁ, କ'ଣ କିଭଳି ଲାଗୁଛି ତାଙ୍କୁ। ମ୍ୟାଡ଼ାମ୍, ଆପଣ କେବେଠୁ ଆସିଥିଲେ ଇଣ୍ଡିଆକୁ, କିଭଳି ରହିଥିଲା?
इंडिया आने में मेरे को 60 साल।
60 साल हो गए। पहले कहाँ आए थे?
कोरापुट में।
कोरापुट। शादी कब हुआ था आपका?
35 साल हो गए हैं।
कहाँ पे? बलांगीर में?
नहीं, कोरापुट में हुआ था, बलांगीर आई थी।
बलांगीर कब आए थे?
35 साल ही हो गया है ना।
बलांगीर में?
हाँ।
तो अभी सिचुएशन देख रहे हैं कि जो पाकिस्तानी उनको भेजा जा रहा है, ये सब सोचने के बाद, जानने के बाद क्या लग रहा है? आप बात किए थे किसी से?
मेरा कोई वहाँ रिलेक्शन नहीं है, कुछ भी नहीं है वहाँ।
ना किसी से बातचीत?
नहीं किसी से बात से नहीं कोई मेरा कोई रहता है।
वहाँ पे कोई
कोई भी नहीं है हमारा।
बस आपका जो पासपोर्ट है वही है बस?
हाँ, वही है, वो भी पुराना हो गया, मैं नया तो कुछ बना ही नहीं हूँ।
आपको कोई नोटिस वगैरह है?
नहीं, नोटिस भी नहीं आया है, कुछ भी नहीं आया है।
अच्छा, आप हर ईयर जाके देते हैं सिटीजनशिप के लिए लिखाई?
वो तो नहीं हुआ है अभी।
अच्छा, तो कैसा अभी अगर बोला जाएगा कि कुछ?
नहीं, मैं आप लोगों से हाथ जोड़ के विनती कर रही हूँ, सरकार से भी कर रही हूँ, मोदी से भी बोल रही हूँ, मेरे को यहाँ रहने दो। बच्चे दो हैं, पूरा इंडियन के हैं, खाली मैं ही पाकिस्तान, सब पोता पोती भी है। मैं यहाँ ही रहना चाहती हूँ, इंडियन की करना चाहती हूँ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଦୀର୍ଘ 60 ବର୍ଷ କ'ଣ 35 ବର୍ଷରେ ବାହା ହେଇକି ସେ ଏଠାରେ ରହିସାରିଲେଣି। ତାଙ୍କ ପୋତା ଯେଉଁ ନାତି ନାତୁଣୀ ସେ ଦେଖି ସାରିଲେଣି, କିନ୍ତୁ ବର୍ତ୍ତମାନ ସେ ଏଠାରେ ରହିଛନ୍ତି। କୌଣସି ପ୍ରକାର ତାଙ୍କୁ ହଇରାଣ ନ କରାଯାଉ ସେ ନିବେଦନ ବର୍ତ୍ତମାନ କରୁଛନ୍ତି। ଆମ ସହିତ ତାଙ୍କ ପୁଅ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ ସେ କହୁଛନ୍ତି, କିଭଳି ରହିଛି, ଯେତେବେଳେ ବର୍ତ୍ତମାନ ନୋଟିସ୍ ଆସିଛି ନା ନାହିଁ ଏବଂ କ'ଣ ସେ କହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ନୋଟିସ୍ ଆସିছে ନା ନାହିଁ, ଯେଉଁ ନିୟମ କରାଯାଇଛି ଯେ ଯେଉଁ ପାକିସ୍ତାନୀ ରହିଥିଲେ ଯାହାକୁ ସିଟିଜନସିପ୍ ସେମାନେ ଫେରିବେ। ଆଜ୍ଞା, ବର୍ତ୍ତମାନ ଜାଣିଥିବେ ଆପଣ ଇଣ୍ଡିଆର ପରିସ୍ଥିତି କିଭଳି ରହିଛି, ଯାହା ପହଲଗାଁରେ ହତ୍ୟା ଘଟଣା ଘଟିବା ପରେ ସମସ୍ତଙ୍କୁ ଫେରିବାକୁ କୁହାଯାଉଛି। ଆପଣଙ୍କ ମା ମଧ୍ୟ ପାକିସ୍ତାନୀ ଯାହା ସିଟିଜନସିପ୍ କୁହାଯାଉଛି, କ'ଣ ରହିଛି, କିଭଳିଠୁ ଆସିଲେଣି, କ'ଣ ଘଟଣା?
ଦେଖୁନ୍, ଆସବାଟା ତାଙ୍କୁ 50 ଇୟର୍ସ ପ୍ଲସ୍ ହେଲାନ ଆସବାଟା, ଇଣ୍ଡିଆରେ ସିଫ୍ଟ ହେବାଟା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର କାଣା ରୁଲ୍ ଏଇଟା ଯେନ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ କହୁଛେ କି ପାକିସ୍ତାନୀକେ ବ୍ୟାକ୍ କର୍ମା। ତାଙ୍କେ ହେଲାନ 55 ଇୟର୍ସ, ଠିକ୍ ଅଛେ। ଆମର ହେନେ କେହି ନାଇନ ପାକିସ୍ତାନରେ, କେହି ରିଲେଟେଡ୍ କେହି କିଛି ନାଇନ କି ତାଙ୍କର ବି କାର୍ ସାଙ୍ଗେ ଲିଙ୍କ ନାଇନ, ନା କଲ୍ ନା ଆସବାର ନା ଯିବାର ୟା କିଛି। ତ ହେନ୍ତା କିଛି ଏଟା ନାଇଁ ସେ କି କେନ୍କେ ଯିବେ ମାନେ ଆପଣ ହେଟା କହୁନ। ଆଉ ଗଭର୍ଣ୍ଣମେଣ୍ଟ ବି ଏବେ ରୁଲ୍ କାଢ଼ିଛେ, ଯେତ୍କି ଲଙ୍ଗ୍ ଟର୍ମ ହେଲାନ ଇଣ୍ଡିଆରେ ଅଛନ୍ 20 ଇୟର୍ସ କି ସମଥିଙ୍ଗ କିଛି ବି, ସେମାନଙ୍କୁ ନେଇ କିଛି କୁହାଯାଏ। ଆଉ ମୋତେ ଗଭର୍ଣ୍ଣମେଣ୍ଟକେ ଗୋଟେ ଜିନିଷ ଅଛେ, ଏତ୍କି ବରଷ ହେଲାନ ଆମକେ ଇଣ୍ଡିଆନ୍ ସିଟିଜେନସିପ୍ କାଁ ନି ମିଲବାର? ଆମେ ଆପ୍ଲାଏ କରୁଛୁଁ, ସବୁ କରୁଛୁଁ, ପ୍ରତି ବର୍ଷ କରୁଛୁଁ, ସବୁ କରୁଛୁଁ। ହଁ, ଭୋଟ ବି ଦଉଛନ୍। ହଁ, ତ ଇଣ୍ଡିଆନ୍ ସିଟିଜେନସିପ୍ କାଁ ନାଇଁ ମିଲବାର?
ବର୍ତ୍ତମାନ କୌଣସି ନୋଟିସ୍ ଆସିଛି ଆପଣଙ୍କ?
ନୋଟିସ୍ କିଛି ନାଇଁ ଆସି।
ଯଦି ଆସେ କ'ଣ ଆପଣ ରିପ୍ଲାଏ ଦେବେ, କ'ଣ କହିବେ? ଯଦି କିଏ ଥାନ୍ତା ତାହେଲେ?
କିଏ ଥିଲେ ଆମେ ଭାବମା, କିଏ ନିନ ବେଲେ ତ କିଛି ନାଇଁ ସେ ନା ଏଟା।
ଜଷ୍ଟିସ୍ ମିଳିବା?
ହଁ, ସିଓର।
ନିହାତି ଭାବରେ ଶୁଣୁଥିଲେ, ଯଦି କିଏ ପାକିସ୍ତାନରେ ତାଙ୍କର ଥାନ୍ତେ, କୌଣସି ସମ୍ପର୍କୀୟ ଥାନ୍ତେ କିମ୍ବା ତାଙ୍କ ସହିତ କୌଣସି ଲିଙ୍କ ରହିଥାନ୍ତା, ତାହେଲେ ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚରାଗଲେ କିମ୍ବା ପଠାଇବାକୁ କୁହାଗଲେ ଗୋଟେ ଯୁକ୍ତିଯୁକ୍ତ ହୋଇଥାନ୍ତା ବୋଲି ତାଙ୍କ ପୁଅ ମଧ୍ୟ କହୁଥିଲେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା, ତାଙ୍କ ପାଖକୁ କୌଣସି ନୋଟିସ୍ ମଧ୍ୟ ଆସିନାହିଁ ଏବଂ ପ୍ରତିବର୍ଷ ସେ ସିଟିଜନସିପ୍ ପାଇଁ ଆବେଦନ କରୁଛନ୍ତି। ତେବେ ଦେଖାଯାଉ ଏ ନେଇକି ବର୍ତ୍ତମାନ ସରକାର ଏବଂ ଯେଉଁ ପ୍ରଶାସନ ରହିଛନ୍ତି କ'ଣ ଡିସିଜନ୍ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବା କଥା ସେ ତାଙ୍କ ପରିବାର ବର୍ତ୍ତମାନ ଦାବି କରୁଛନ୍ତି।